ପ୍ଲସ୍ ଖବର ହିଁ।
ଭିଜୁଆଲ ପଳୁ ଆଗ।
42 ନମ୍ବର ୱାର୍ଡରେ ୱାର୍ଡର କର୍ପୋରେଟର ମୀନା ସାହୁଙ୍କ ନେତୃତ୍ୱରେ ସାହି ମୁରବୀଙ୍କ ଉପସ୍ଥିତିରେ ୱାର୍ଡବାସୀଙ୍କୁ ବିଭିନ୍ନ ପ୍ରଜାତିର ଚାରା ପ୍ରଦାନ କରାଯାଇଥିଲା। ଏଥିସହିତ କୁଞ୍ଜବିହାରୀ ଜୀଉମଠ ପରିସରରେ ଅଞ୍ଚଳବାସୀମାନେ ବୃକ୍ଷରୋପଣ କରିଥିଲେ। ବୃକ୍ଷ ରହିଲେ ମଣିଷ ସମାଜ ତିଷ୍ଠିବା ସମ୍ଭବପର ବୋଲି କର୍ପୋରେଟର ମୀନା ସାହୁ କହିଥିଲେ।
ଯେଉଁ ବୃକ୍ଷ ଅଧିକା ମାତ୍ରାରେ ଯେଉଁ କଟିଯିବା ଦ୍ୱାରା ଯେଉଁ ଜଳବାୟୁ ଆପଣ ଦେଖୁଥିବେ ପ୍ରଦୂଷଣ ହେଉଛି ଏବଂ ଯାହାଦ୍ୱାରା ବାୟୁ ଯେଉଁ ଆମର ଗରମ ପ୍ରତାପ ଗରମ ବି ବଢ଼ୁଛି। ଗଛ ଯଦି ପ୍ରତି ଘରେ ଆମେ ଲଗେଇବା, ଯାହାର ଯେତିକି ଜାଗା ଅଛି, ବାରିରେ ହେଉ କୋଠାରେ ଛୋଟ ଗଛ, ଫୁଲ ଗଛ ଲଗେଇବା ଦରକାର। ଏବଂ ବାରିରେ ଯେଉଁ ଆମ CMC ଯେଉଁ ଗଛ ସବୁ ଦେଇଛନ୍ତି, ଲଗେଇଲେ ଯାହାଦ୍ୱାରା ଆମ ତାପମାତ୍ରା କମିବ। ଯଦି ସମସ୍ତ ଲୋକ ସମସ୍ତେ ପ୍ରତି ଘରେ ଗୋଟେ ଦୁଇଟା କରି ଲଗେଇବେ, ନିଶ୍ଚୟ ହେବ। ତେଣୁକରି CMC ଯେଉଁ ପଦକ୍ଷେପ ନେଇଛି, ପ୍ରତି ୱାର୍ଡ଼ରେ ଗଛ ଲାଗିବ, ସେଇଟା ବହୁତ ସୁନ୍ଦର ପଦକ୍ଷେପ। ଏବଂ ମୋ ୱାର୍ଡ଼ବାସୀର ସମସ୍ତ ମହିଳା ମୁରବୀ ସମସ୍ତେ ଆସିଛନ୍ତି, ସେ ବହୁତ ଖୁସି ଅଛନ୍ତି ଯେ ଆମ ୱାର୍ଡ଼ରେ ଏପରି ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ମହିଳାମାନେ ଗଛ ନେଇଛନ୍ତି, ସମସ୍ତେ ଗଛ ଲଗେଇ
ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ କର୍ପୋରେଟର ମୀନା ସାହୁ ତାଙ୍କ ଉଦ୍ୟମରେ କିଛି ବୃକ୍ଷ ଆଣି ଆମ କୁଞ୍ଜବିହାରୀ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ଗଛ ରୋପଣ କରାଯାଇଛି। ଆଉ ଆମେ ମଧ୍ୟ ନିଜେ କିଛି ଗଛ ରୋପଣ କରି ନିଜକୁ ଆନନ୍ଦିତ ମନେ କରୁଛୁ, କାରଣ ବର୍ତ୍ତମାନ ଯେଉଁ ସିଜିନ୍ ଚାଲିଛି, ବୃକ୍ଷରୋପଣର ନିତ୍ୟାନ୍ତ 100%ରୁ ଅଧିକା ଆବଶ୍ୟକତା ଅଛି। ଏଣୁ ଏଠି ସମସ୍ତେ ଦେଉଛନ୍ତି। ପ୍ରତି ଲୋକଙ୍କୁ ଆମେ ଗଛ ଚାରା ଜଣ ଜଣ କରିକି ଦେଉଛୁ, ଘରେ ନେଇ ଲଗାଅ, ଗଛକୁ ବଞ୍ଚାଅ, ଗଛକୁ ବଢ଼ାଅ, ଯେମିତି ନିଜ ପିଲାଙ୍କୁ ବଢ଼ାଉଛ, ଏତିକି।
ନା ନା ନା, ଯେଉଁ ପଦକ୍ଷେପ ନେଇଛନ୍ତି ସୁନ୍ଦର ସୁନ୍ଦର ପଦକ୍ଷେପ। କର୍ପୋରେଟରକୁ ସାରା ଅଞ୍ଚଳବାସୀ ଧନ୍ୟବାଦ ଦେଉଛନ୍ତି। ଗଛ ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ଯେଉଁ ଗଛ ପତ୍ର ଲାଗିଥିବ, ଯେଉଁ ଅମ୍ଳଜାନ ପାଇବେ। ଆଜିକାଲି ଯେଉଁ ରୋଗ ସବୁ ବାହାରିଲାଣି, ତା ଦ୍ୱାରା ବୃକ୍ଷ ହିଁ ଏକମାତ୍ର ଯିଏକି ପ୍ରକୃତିକି ସୁନ୍ଦର ରଖି ସରସ ରଖେ, ସମସ୍ତଙ୍କ ଦେହ ସୁସ୍ଥ ରଖେ। ପ୍ରକୃତି ଏକମାତ୍ର ଜୀବନ ଯିଏକି ମଣିଷ ସୁସ୍ଥ ରଖିବା ପାଇଁ ଗୋଟେ ଶୈଳୀ।
ତେଣୁ ଆମ ବସ୍ତିରେ ସମସ୍ତଙ୍କୁ କୁହାହେଇଛି ଇଏ କରିବେ। ତାପରେ ମଠବାଡ଼ି ଚାରିପଟରେ ଗଛ ଲାଗିଲେ ଏଇଟା ତା ପରିବେଶ ଅଲଗା ରହିବ। ତେଣୁ ଯେଉଁମାନେ ଆଗରୁ ସବୁ ଗଛ ଫଛ କାଟି ଦେଇଛନ୍ତି, ସେଥିପାଇଁ ଆମେ ବି ତାକୁ ପଛପଟେ ଚାରିଆଡ଼େ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଉ ଏଇଟା ସେ ଗଛ ଯତ୍ନ ନେଲେ ପରିବେଶ ଇଏ ରହିବ। ଆଉ ଆମର ଯେ କର୍ପୋରେଟର ଅଛନ୍ତି, ସେ ତାଙ୍କର ବି ଉଦ୍ୟମ ବି ଜାରି ରହିଛି। ଆଉ ସେଇଟା ଆମର ସବୁବେଳ ପାଇଁ ଆମେ ତାକୁ ସ୍ୱାଗତ କରୁଛୁ।
ଓଡ଼ିଶା ପ୍ଲସ୍।